କେନ୍ଦୁଝର ଜିଲ୍ଲା ବଡବିଲ ପୋଲିସ ଏକ ଲୁଟ୍ ଘଟଣାର ତଦନ୍ତ କରୁ କରୁ ଯୋଡ଼ା ବଡବିଲ ଖଣି ଅଞ୍ଚଳରେ ରହିଥିବା ଜାମତାରା ଗ୍ୟାଙ୍ଗର ନେଟୱାର୍କର ଖୁଲାସା କରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ମହିଳା ବଡବିଲ ଥାନା ଅନ୍ତର୍ଗତ ଠାକୁରାଣୀ ଅଞ୍ଚଳରେ ରହି ଏହି ଜାମତାରା ଗ୍ୟାଙ୍ଗର ଏଜେଣ୍ଟ ଭାବରେ କାମ କରିଆସୁଥିଲେ। ଗତ ଜୁନ୍ 6 ତାରିଖରେ ଜଣେ ଡ୍ରାଇଭରଙ୍କୁ 5ରୁ 6 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ନଗଦ ସମେତ ମୋବାଇଲ ଲୁଟ୍ କରି ନେଇଥିଲେ। ପରବର୍ତ୍ତୀ ସମୟରେ ସେହି ଲୁଟ୍ ମୋବାଇଲ ନମ୍ବର ସହ ଲିଙ୍କ ରହିଥିବା ବ୍ୟାଙ୍କ ଆକାଉଣ୍ଟରୁ 1,86,500 ଟଙ୍କା ବିଭିନ୍ନ ଅନଲାଇନ କାରବାର ମାଧ୍ୟମରେ ଉଠାଇ ନିଆଯାଇଥିଲା। ଯାହାର ଅଭିଯୋଗ ପାଇବା ପରେ ବଡବିଲ ପୋଲିସ ଏହାକୁ ଗୁରୁତର ସହ ନେଇ ଏହି ଘଟଣାରେ ସମ୍ପୃକ୍ତ ବଡବିଲ ଅଞ୍ଚଳର 5 ଜଣ ଦୁର୍ବୃତ୍ତ ସହ ଜାମତାରା ଗ୍ୟାଙ୍ଗ ସହ ସମ୍ପର୍କ ରଖିଥିବା ଉକ୍ତ ମହିଳାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏଥିସହ ତାଙ୍କ ପାଖରୁ ମାରଣାସ୍ତ୍ର, ମୁଖା, 28ଟି ସିମ୍ କାର୍ଡ, 12ଟି ଆଣ୍ଡ୍ରଏଡ୍ ଫୋନ୍, 26ଟି ବ୍ୟାଙ୍କ ପାସବୁକ୍ ଓ ନଗଦ ଜବତ କରିଛି ବଡବିଲ ପୋଲିସ। ଏନେଇ ମଙ୍ଗଳବାର ବଡବିଲ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟା ରଖିଛନ୍ତି ବଡବିଲ ଏସଡିପିଓ ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ।
ଆଜିର ପ୍ରେସ୍ ବାର୍ତ୍ତାରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଗତକାଲି ତାରିଖ 6/7/2026ରେ ଅଭିଯୋଗକାରୀ ପ୍ରିୟତୋଷ ରଥ ବଡ଼ବିଲ ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଡ୍ରାଇଭର ରାମପୂଜନ ତାନ୍ତି ଗତ 4/6/2026 ତାରିଖ ସକାଳେ 5ରୁ 6 ଜଣ ଦୁର୍ବୃତ୍ତ ତାଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଖଣ୍ଡା, ତଲୱାର ଏବଂ ଛୁରୀ ଦେଖେଇକି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କଠାରୁ ଗୋଟେ ମୋବାଇଲ ଫୋନ୍ ଏବଂ ନଗଦ 1500 ଟଙ୍କା ଲୁଟ୍ କରିଥିଲେ। ସେ ଲୁଟ୍ ହେଲା ପରେ ସେ ଯେଉଁ ଡ୍ରାଇଭର ଥିଲେ, ତାଙ୍କର ବ୍ୟାଙ୍କ ଖାତାରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ମୋଟ 1,86,500 ଟଙ୍କା ୱିଡ୍ରାଲ୍ ହେଇଯାଇଥିଲା। ତ ଏଇ ଅଭିଯୋଗ ଆଧାରରେ ଗୋଟେ ବଡ଼ବିଲ ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ବଡ଼ବିଲ ଥାନା କେସ୍ ନମ୍ବର 286 ଡେଟେଡ଼ 6/7/2026, ଅଣ୍ଡର ସେକ୍ସନ୍ 310 କ୍ଲଜ୍ 2 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଇକି ତାର ତଦନ୍ତ ଚାଲିଛି। ତଦନ୍ତରେ ଜଣାପଡ଼ିଲା ଯେ ବଡ଼ବିଲ ଆଉ ଯୋଡ଼ା ଅଞ୍ଚଳର 9ରୁ 10 ଜଣ ଆଣ୍ଟି ସୋସିଆଲ, ଏଇଟା ଗୋଟେ ତାଙ୍କର ଗୋଟେ ଗ୍ୟାଙ୍ଗ ତିଆରି କରିକି ଦୀର୍ଘ ଦିନ ଧରିକିରି ଏ ପ୍ରକାର ଛିନତାଇ ଏବଂ ଡକାୟତି ଏଇ କାର୍ଯ୍ୟକଳାପକୁ ବହୁତ ଦିନ ହେଲା କରି ଆସୁଥିଲେ। ସେମାନଙ୍କର ଟାର୍ଗେଟ ଥିଲେ ଟ୍ରକ୍ ଡ୍ରାଇଭର ମାନେ, ଏଇ ଯେଉଁ ଭଦ୍ରାସାହି କିମ୍ବା ଏ ରୋଇଡ଼ା ଏରିଆରେ ଯେଉଁମାନେ ସକାଳୁ ସକାଳୁ ଡ୍ରାଇଭର ମାନେ ଗାଡ଼ି ପାର୍କିଂ କରିକି ଶୌଚ ପାଇଁ ଯେତେବେଳେ ପାଖାପାଖି ଜଙ୍ଗଲ କିମ୍ବା ଇଏକୁ ଯାଉଥିଲେ, ସେଇ ସମୟରେ ତାଙ୍କୁ ଟାର୍ଗେଟ କରିକି ତାଙ୍କର ମୋବାଇଲକୁ ସେମାନେ ଲୁଟ୍ କରୁଥିଲେ। ଏଇ ମୋବାଇଲ ଲୁଟ୍ କରିବା ପରେ ସେମାନେ ଠାକୁରାଣୀ ଅଞ୍ଚଳର ଜଣେ ମହିଳା ଚନ୍ଦ୍ରାବତୀ ପାତ୍ର, ତାଙ୍କୁ ଏଇ ମୋବାଇଲ ସବୁ ସେମାନେ ବିକ୍ରି କରୁଥିଲେ। ଆଉ ଯେଉଁ ମହିଳା ସାଇବର ଠକେଇ ଏ କାମରେ ବେଶ ପାରଙ୍ଗମ ଏବଂ ତାଙ୍କର ସମ୍ପୃକ୍ତି ଏଇ ଜାମତାରା ଗ୍ୟାଙ୍ଗ ସାଙ୍ଗରେ ଥିବାରେ ତଦନ୍ତରୁ ଜଣାପଡ଼ୁଛି। ସେ କ'ଣ କରୁଥିଲେ? ଲୁଟ୍ ମୋବାଇଲରେ ଥିବା ଫୋନ୍ ପେ, ଗୁଗଲ ପେ ଏହା ବ୍ୟବହାର କରିକିରି ବିଭିନ୍ନ ଖାତାକୁ ସେ ତାଙ୍କର ସବୁ ଆମାଉଣ୍ଟ ଟ୍ରାନ୍ସଫର କରୁଥିଲେ। ଆଉ ଏଇ ଜାମତାରା ଗ୍ୟାଙ୍ଗ ତାଙ୍କର ସବୁ ପଇସା ପତ୍ର ପଠାଉଥିଲେ ଆଉ ସେ ବାବଦରେ କିଛି ସେ କମିଶନ ତାଙ୍କୁ ମିଳୁଥିଲା, 20ରୁ 30% କମିଶନ ପାଉଥିଲେ। ଆଉ ଯେଉଁମାନେ ଲୁଟ୍ କରୁଥିଲେ, ତାଙ୍କୁ ମୋବାଇଲ ପ୍ରତି 5ରୁ 6 ହଜାର ଟଙ୍କା ସେ ମହିଳା ଦେଉଥିଲେ। ତ ତଦନ୍ତ ସମୟରେ ଏ ଯେଉଁ ଚନ୍ଦ୍ରାବତୀ ପାତ୍ରଙ୍କ ଘରେ ତଲାସି ହେଇଥିଲା ଏବଂ 12ଟି ମୋବାଇଲ ଫୋନ୍, ମାନେ 26ଟି ପାସବୁକ୍ ଏବଂ 28ଟା ସିମ୍ କାର୍ଡ଼ ଜବତ ହେଇଥିଲା। ତ ଆଜି ଭୋର ସକାଳେ ଯେଉଁ ରୋଇଡ଼ା ଅଞ୍ଚଳରେ 5 ଜଣ ଅଭିଯୁକ୍ତ, ହଳଧର ନାୟକ, ପିତା ପ୍ରକାଶ ନାୟକ, ସୈତାନ ଛକ ଠାକୁରାଣୀ, ରନକ ପାତ୍ର, ପିତା ଅନିରୁଦ୍ଧ ପାତ୍ର, ଗ୍ରାମ ଠାକୁରାଣୀ, ମନୀଷ ତାନ୍ତି, ପିତା ଦଶରଥ ତାନ୍ତି, ଠାକୁରାଣୀ, ଅରବାଜ ଖାନ, ପିତା ଫକରୁଦ୍ଦିନ ଖାନ, ଠାକୁରାଣୀ, ସୁଜଲ ପାଲ ଚୌଧୁରୀ, ପିତା ସୁବୀର ପାଲ ଚୌଧୁରୀ, ଭଞ୍ଜ କଲୋନୀ। ଆଉ ଏମାନେ ଆଜି ସକାଳେ ଆପ୍ରିହେଣ୍ଡ ହେଇଥିଲେ ଆଉ ଡକାୟତି କରିବା ଉଦ୍ଦେଶ୍ୟରେ ଏମାନେ ଏକତ୍ରିତ ହେଇଥିଲେ। ତ ଆଜି ଏମାନଙ୍କୁ ସମ୍ପୃକ୍ତ ମହିଳାଙ୍କ ସାଙ୍ଗରେ ଗିରଫ କରାଯାଇକି ଆଜି କୋର୍ଟକୁ ଚାଲାଣ କରାଯାଉଛି। ଆଉ ଗିରଫ ଯେଉଁ ସାମଗ୍ରୀ ହେଇଛି, ସେ ଅଭିଯୁକ୍ତମାନଙ୍କ ପାଖରୁ ଯେଉଁ ସାମଗ୍ରୀ ହେଇଛି, 3ଟି ତଲୱାର, ଗୋଟେ ଛୁରୀ, 12ଟା ଆଣ୍ଡ୍ରଏଡ଼୍ ଫୋନ୍, 26ଟି ବ୍ୟାଙ୍କ ପାସବୁକ୍ ଏବଂ ନଗଦ 3300 ଟଙ୍କା ଆଉ 28ଟି ସିମ୍ କାର୍ଡ଼ ଏବଂ ସେମାନେ ବ୍ୟବହାର କରୁଥିବା 5ଟି କଳା ମୁଖା, ଏତିକି ତାଙ୍କ ପାଖରୁ ଜବତ ହେଇଛି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।